ହ୍ୱାଟ୍ସଆପ୍ର ସେଟିଂ, ଡିଲିଟ୍ ହୋଇଯିବ ଆପଣଙ୍କ ମେସେଜ। ଆସନ୍ତୁ ନୂଆ ଫିଚର ବିଷୟରେ ଜାଣିବା। ହ୍ୱାଟ୍ସଆପ୍ରେ ଜଲ୍ଦି ନୂଆ ଫିଚର ଆସିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଚାଟ୍ ବକ୍ସ ପ୍ରଭାବିତ ହେବ। ଏହି ଫିଚର ସେହିମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ନିଜ ପ୍ରାଇଭେସି ପ୍ରତି ବେଶୀ ଧ୍ୟାନ ଦେଉଥିବେ। ତେବେ କ'ଣ ସେହି ନୂଆ ଫିଚର, ଆସନ୍ତୁ ଜାଣିବା। କୁହାଯାଉଛି ଯେ ଏହି ନୂଆ ଫିଚରକୁ ଆଫ୍ଟର ରିଡିଂର ନାମ ଦିଆଯାଇଛି, ଯାହାର ଅର୍ଥ ହେଉଛି ଅପରପକ୍ଷରୁ ଜଣେ ବ୍ୟକ୍ତି ଯେତେବେଳେ ଆପଣଙ୍କ ମେସେଜ ପଢ଼ିବ, ତାହାର 156 ମିନିଟ୍ ଭିତରେ ମେସେଜ ଆପେ ଆପେ ଡିଲିଟ୍ ହୋଇଯିବ। ଡବ୍ଲ୍ୟୁଏ ବେଟା ଇନଫୋ ଏହାର ସଦ୍ୟତମ ରିପୋର୍ଟରେ ଏହି ବୈଶିଷ୍ଟ୍ୟ ବିଷୟରେ ବିସ୍ତୃତ ଭାବରେ ଉଲ୍ଲେଖ କରିଛି। ରିପୋର୍ଟରେ କୁହାଯାଇଛି ଯେ ଯଦି ଜଣେ ଉପଭୋକ୍ତା ଏହି ଫିଚରକୁ ବ୍ୟବହାର କରନ୍ତି, ତେବେ ଅନ୍ୟ ବ୍ୟକ୍ତି ମେସେଜ ପଢ଼ିଲା ମାତ୍ରେ ଏକ ଟାଇମର ଆରମ୍ଭ ହେବ। ମେସେଜ ଖୋଲିବା ମାତ୍ରେ 15 ମିନିଟ୍ ଭିତରେ ଏହି କାଉଣ୍ଟଡାଉନ୍ ସରି ମେସେଜଟି ଆପେ ଆପେ କଟିଯିବ। ଯଦି ଅପରପକ୍ଷରୁ ଉପଭୋକ୍ତା ମେସେଜକୁ ନ ଖୋଲନ୍ତି, ତେବେ ଏହା 24 ଘଣ୍ଟା ପରେ ସ୍ୱୟଂଚାଳିତ ଭାବରେ ସମାପ୍ତ ହୋଇଯିବ। ବର୍ତ୍ତମାନ ଏହି ନୂତନ ବୈଶିଷ୍ଟ୍ୟର ପରୀକ୍ଷା କରାଯାଉଛି। ନିୟମିତ ବ୍ୟବହାରକାରୀଙ୍କ ଏହି ନିୟମ ଉପଲବ୍ଧ ହୋଇନାହିଁ। ଯଦିଓ ଏହି ଫିଚର ଚାଟ୍ର ପ୍ରାଇଭେସିକୁ ମଜବୁତ କରିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ଯଦି ସେହି 15 ମିନିଟ୍ ଭିତରେ କେହି ବ୍ୟକ୍ତି ଆପଣଙ୍କ ମେସେଜର ସ୍କ୍ରିନସଟ୍ ନେଇପାରିବେ କିମ୍ବା ମେସେଜ କପି କରିପାରିବେ, ତେବେ ଆପଣ ନାନାଦି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏହି ବୈଶିଷ୍ଟ୍ୟକୁ ବ୍ୟବହାର କରିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।